କୃଷ୍ଣ ଆ ବଳରାମ, ଦେଖାଯାଉ ସମ୍ମୁଖ ଭାଗେ ହୁଅ ଛିଡ଼ା। ତ୍ରିପୁର ବିଜୟୀ କଂସାସୁର ବିଜୟୀ ହେବ ନା ଅଧମ ଗୌଡ଼ କୃଷ୍ଣ ବଳରାମ? ଆସିଅଛ କୃଷ୍ଣ। ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଦେଖି ପାପ ଚକ୍ଷୁରେ ନରରୂପୀ ନାରାୟଣ। ଆହା, କି ସୁନ୍ଦର ନୀଳବର୍ଣ୍ଣ, ସ୍କନ୍ଦରେ ପଇତା, କୋଟି ତଟେ ଯେ ପୀତ ଏ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ପ୍ରଭୁ, ହାତ ଯୋଡ଼ି କରେ ଅନୁରୋଧ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ ପ୍ରଭୁ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ। ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ ଦେଖୁଅଛି। ପ୍ରଭୁ, ମୋରି ମନସ୍କାମନା ପୂର୍ଣ୍ଣ କରିପାରୁଛ କି ନା?
ଧନ୍ୟ ଧନ୍ୟ ସେହି।
ଅନେକ ସାଧନ, କଳାର ସାଧନ ବହୁତ କିଛି ଅଛି। ଅନେକ ସାଧନ, ଅନେକ ଥର ମୁଁ ଆସିଛି ଏମିତି ଚୟନ ପ୍ରକ୍ରିୟା, ଅନେକ ଥର ହତୋତ୍ସାହ ହେଇକି ଯାଇଛି। କିଛି ଯଦି ତ୍ରୁଟି ମୋର ରହିଯାଉଥିଲା, ଯଦ୍ୱାରା କି ମୁଁ ବିଶ୍ୱମଞ୍ଚ ବରଗଡ଼ରେ ସୁଯୋଗ ପାଉନଥିଲି, ଏ ବର୍ଷ ଗୁରୁଜନମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ପୂଜ୍ୟାସ୍ପଦ ଦେବାଦେବୀମାନଙ୍କର ଆଶୀର୍ବାଦ, ବିଚାର ମଣ୍ଡଳୀଙ୍କର ଆଶୀର୍ବାଦରୁ ସୁଯୋଗ ପାଇଛି। ନିଜକୁ ବହୁତ ଖୁସି ଅନୁଭବ କରୁଛି। ନିଶ୍ଚିତ ଭାବରେ ଏଇଟା ମୋ ଲାଇଫ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ସେଇ ଚ୍ୟାଲେଞ୍ଜକୁ ମୁଁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଜକୁ ସୁଦୃଢ଼ କରିଛି, କେମିତି କେଉଁ ପ୍ରକାର ଅଭିନୟ କଲେ ଦର୍ଶକମାନଙ୍କର ମନକୁ ଜିଣିବି ବୋଲି ଶତ ଚେଷ୍ଟା କରୁଛି। ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ, ଯିଏକି ମୋର ମାନସ ଗୁରୁ, ଡକ୍ଟର ଦ୍ୱାରିକାନାଥ ନାୟକ, ସେ ହେଉଛନ୍ତି ମୋର ମାନସ ଗୁରୁ। ତାପରେ ମୋର ବର୍ତ୍ତମାନ ଯେଉଁ କଂସ ଭୂମିକା ନିଭାଇବାକୁ ଯାଉଛି, ଏ ମୋର ଗୁରୁ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ତାଙ୍କର ସହିତ ଅଭିନୟ କରିଛି ଦୀର୍ଘ 2-3 ବର୍ଷ ମହାମନ୍ତ୍ରୀ।
ପ୍ରତିକ୍ରିୟା ଦଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା
ଯୁଧିଷ୍ଠିର ମେହେରଙ୍କର ଯେଉଁ ଅଭିନୟ, ବହୁତ ନିଖୁଣ ଅଭିନୟ। ମୁଁ କାହିଁକି ଗାଁରେ ଦେଖିଛି, ସେତେବେଳେ ମୁଁ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଧ୍ୟୟନ କରୁଥିଲି। ଶୁଣିଛି ଯେ ଯୁଧିଷ୍ଠିର ଶତପଥୀ ବୋଲି ଜଣେ କଂସ, ତାଙ୍କର ବହୁତ ନାଁ ଥିଲା। ପ୍ରଜାନୁରଞ୍ଜନ, ସେ ପ୍ରଜାମାନଙ୍କୁ ଯାହା ଅର୍ଥଦଣ୍ଡ କରୁଥିଲେ ବାଣ୍ଟି ଦେଉଥିଲେ। ଏଇଟା ସେମାନଙ୍କର ଥିଲା, ସେଟା ବହୁତ ଖୁସି ଲାଗେ। ଏବଂ ଯେତେବେଳେ ସେ ମଣିଷଟାକୁ ମୁଁ ସାଇକେଲରେ ବସିକି ଯିବା ଦେଖିଥାଏ, ଆମେ ଚାଲି ଚାଲି ସ୍କୁଲକୁ ପଢ଼ିବାକୁ ଯାଉଥିଲୁ, ଏହି ସମୟରେ ସେ ସାଇକେଲରେ ଯାଉଛନ୍ତି, ସେ ଯେଉଁ ପରମସୁ ଧୋତି, ଯେଉଁ ଢିଲା ଆଉ ଯେଉଁ ଉଚ୍ଚ କୋଟିର ଫିଗର, ମାନେ ତାଙ୍କର ଶାରୀରିକ ଗଠନ ମୋତେ ଭାରି ଖୁସି ଲାଗୁଥିଲା। ଆଉ ସେଇ ଦିନରେ ମୁଁ ଅନୁକରଣ କରୁଥିଲି ଯେ କେମିତି କି ପ୍ରକାର ହାତୀ ବସିବି, କଂସ ହେବି। ଏଇଟା ମୋ ଛୋଟ ଦିନରୁ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା। ଆଉ ବହୁତ ବହୁତ ମୁଁ ଆଜି ହୃଦୟ ସହିତ ମୁଁ ଆଜି ସ୍ମରଣ କରୁଛି ଯୁଧିଷ୍ଠିର ଶତପଥୀକୁ। ସେ ପୁଣି ଆସନ୍ତୁ, ତାଙ୍କର ପ୍ରେତାତ୍ମା ଆସୁ ଏବଂ ମୋତେ ସମସ୍ତ ଭୂମିକାରେ କେମିତି ଭାବରେ ଭଲ ଭାବରେ ନିର୍ଣ୍ଣୟ କରିବି, ସେ ମୋତେ ଆଶୀର୍ବାଦ କରନ୍ତୁ। ଏଇ ମୋର ଭିକ୍ଷା ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ। ଯୁବରାଜ ଏକଡ଼ ପିତାଶ୍ରୀ, କାର ଶୁଭ ପରିଣୟ ରାଜଦରବାରୀ। ପିତାଶ୍ରୀ, ଅନେକ ଦିନର ମୋର ସ୍ୱପ୍ନ ଥିଲା ଯଦୁବଂଶ ଏବଂ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ଆଜି ସୁଦେବ ନନ୍ଦନ, ସେ ଯେ ବସୁଦେବ ଏବଂ ମୋରି ଅଳିଆଳ ଭଉଣୀ ଦେବକୀର ବିବାହ ଚାଲିଛି ରାଜଦରବାରୀ। ଅତ୍ୟନ୍ତ ଅତ୍ୟନ୍ତ ଖୁସି ଅନୁଭବ କରୁଅଛି ଏଇ ଯୁବରାଜ କଂସ। ଧନ୍ୟ ପିତାଶ୍ରୀ, ଆଜି ତମରି ଆଦେଶ ପାଟପାଳିଙ୍କିରେ ବସାଇ ନେଇଯିବି ଦେବକୀ ବସୁଦେବଙ୍କୁ ବସୁଦେବପୁରୀ। କ୍ଷୁଦ୍ର କଳାକାର କଂସ ଭୂମିକାରେ ଆସୁଛି। ସମସ୍ତ ବରଗଡ଼ବାସୀଙ୍କୁ ମୋରି ଅଭିନୟ ମାଧ୍ୟମ ଯାଦୁଗରୀ, ମୋରି ଚାତୁରୀରେ ଅଭିନୟ ମାଧ୍ୟମରେ ପ୍ରତ୍ୟେକ ଦର୍ଶକଙ୍କର ମନ କିଣିବି, ଜିଣିବି ବୋଲି ମୋର ଆଶା ଆକାଂକ୍ଷା ଅଛି। ସମସ୍ତେ ଆସନ୍ତୁ ଦରବାରକୁ ଏବଂ ମହାରାଜାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଏହା ମୋର ବିନତି ବରଗଡ଼ବାସୀଙ୍କୁ। କୋଟି କୋଟି ପ୍ରଣାମ କରୁଛି ସମସ୍ତ ବରଗଡ଼ବାସୀ ଅଞ୍ଚଳର ଦର୍ଶକ ଦର୍ଶିକାମାନଙ୍କୁ।
ଧନ୍ୟବାଦ ସାର୍।